Evening to all. ଆଜି ଆମେ ଆଗକୁ ଆସୁଥିବା JT, RHT ଓ EVS exam ପାଇଁ କିଛି କମ୍ପ୍ୟୁଟର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଆଜି ମୁଁ ମୋ ପ୍ରଥମ ଭିଡ଼ିଓଟିରେ 30ଟି ପ୍ରଶ୍ନର ଆଲୋଚନା କରିବି ଆଉ ସେଥିରୁ କାହାର କେତେ ସ୍କୋର ହେଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତେବେ ଆଜିର ପ୍ରଥମ ପ୍ରଶ୍ନଟିକୁ ଆମେ ଦେଖିବା। ଆମର ଆଜି ପ୍ରଥମ ପ୍ରଶ୍ନଟି କ'ଣ ଅଛି? ତ ଆମର ପ୍ରଥମ ପ୍ରଶ୍ନଟି ହେଲା, which of the following is the brain of a computer? ତ ଅପସନ୍ ଆମେ ଦେଖିଲେ ହାର୍ଡ଼ ଡିସ୍କ ଅଛି, ରାମ୍, CPU, monitor. ତ ଏଥିରୁ ଆମର କମ୍ପ୍ୟୁଟରର ବ୍ରେନ୍ କିଏ? ତ ଆମେ ଯଦିକା ଜାଣିଛେ ଆମ କମ୍ପ୍ୟୁଟରର ବ୍ରେନ୍ କିଏ ନା ଆମ କମ୍ପ୍ୟୁଟରର ବ୍ରେନ୍ ହେଉଛି CPU। ତାର ରାଇଟ୍ ଆନ୍ସର୍ ହେବ ଥର୍ଡ଼। ଆମେ ନେକ୍ସଟ ପ୍ରଶ୍ନଟିକୁ ଯିବା। Which type of software is an operating system? ତ କ୍ୱେଶ୍ଚିନ୍ ଆମେ ଦେଖିଲେ, which type of software is an operating system? Option ହେଲା application software, utility software, system software ଆଉ ଫିର୍ମୱେୟାର। ତ ଏହାର ଆମର ଆନ୍ସର୍ କ'ଣ ହେବ ନା ଆମେ ୟାର ଆନ୍ସର୍ ହେଲା କ'ଣ ନା ସିଷ୍ଟମ୍ ସଫ୍ଟୱେୟାର। ତ ୟାର ବି ଥାର୍ଡ଼ଟା ହିଁ ହେଉଛି ଆମର ଆନ୍ସର୍। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is volatile memory? ତ ଭୋଲାଟାଇଲ୍ ମେମୋରି ମାନେ ଯେ କି ଭୋଲାଟାଇଲ୍, ଭୋଲା ବାବା, ସେ ଭୁଲି ଯାଉଥିବ। ତ କେଉଁଟା ଆମର ଭୋଲାଟାଇଲ୍ ମେମୋରି ହେବ ନା ଆମର ଭୋଲାଟାଇଲ୍ ମେମୋରି କିଏ ନା ଆମର ହେଉଛି ରାମ୍ ହେଉଛି ଆମର ଭୋଲାଟାଇଲ୍ ମେମୋରି। ଓକେ, ତ ଏହାର ଆନ୍ସର୍ ହେଲା କ'ଣ ନା ଆମର ହେଲା ରାମ୍ ହେଉଛି ଆମର ଭୋଲାଟାଇଲ୍ ମେମୋରି। ତ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, ନମ୍ବର 4 କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which key combination is used to copy in Windows? Which key combination is used to copy in Windows? ତ ୱିଣ୍ଡୋରେ ଆମେ କପି କରିବା ପାଇଁ କେଉଁଟାକୁ ଆମେ ବ୍ୟବହାର କରୁଛେ ନା ଆମେ କପି କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ସି କି ୟୁଜ୍ କରୁଛେ, କଣ୍ଟ୍ରୋଲ ପ୍ଲସ୍ ସି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା କଣ୍ଟ୍ରୋଲ ପ୍ଲସ୍ ସି। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦ ଫାଷ୍ଟ କମ୍ପ୍ୟୁଟର ଭାଇରସ୍, ଆମ ଫାଷ୍ଟ କମ୍ପ୍ୟୁଟର ଭାଇରସ୍ କେଉଁଟା? ଟ୍ରୋଜାନ୍, କ୍ରିପର, ବ୍ଲାଷ୍ଟର। ତ ଏଥିରେ ଆମର ଆନ୍ସର୍ କ'ଣ ହେବ ନା କ୍ରିପର ହିଁ ହେଉଛି ଆମର ଫାଷ୍ଟ କମ୍ପ୍ୟୁଟର ଭାଇରସ୍। ତ ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which device is used to connect computers to a network? କେଉଁ ଡିଭାଇସ୍ ଯେଉଁଟାକି ଗୋଟେ ଆମର କମ୍ପ୍ୟୁଟରର ନେଟୱାର୍କ ସାଙ୍ଗରେ ସେଇଟା କ'ଣ କରେ, କନେକ୍ଟ କରେ? Which device is used to connect computers, ଗୋଟେ କମ୍ପ୍ୟୁଟରକୁ ନେଟୱାର୍କ ସହିତ କନେକ୍ଟ କରେ କେଉଁ ଡିଭାଇସ୍? ତ ଏଠାରେ ଆମର ଡିଭାଇସ୍ କ'ଣ ନା ରାଉଟର। ଆମର ୟାର ଆନ୍ସର୍ ହେଉଛି କ'ଣ ନା ଆମର ରାଉଟର ହିଁ ହେଉଛି ୟାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is not an input device? ଏଥିରୁ ଆମର କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ? ତ ଆମେ ଯେତେବେଳେ କ୍ୱେଶ୍ଚିନ୍ ଦେଖିବା, ଆମେ ନଟ୍କୁ ଆଗେ ପ୍ରପରଲି ଆମେ ଦେଖିବାର ଅଛି। Which of the following is not an input device? ଏଇଟା କେଉଁଟା ହେଉଥିରୁ ଆମର ଇନପୁଟ୍ ଡିଭାଇସ୍ ନୁହେଁ? ତ ଅପସନ୍ ଆମେ ଦେଖିବା କିବୋର୍ଡ଼, ମାଉସ୍, ପ୍ରିଣ୍ଟର, ସ୍କାନର। ତ ଏଥିରୁ ଆମେ ଦେଖିବା ଯଦି କେଉଁଟା ଆମର ଇନପୁଟ୍ ଡିଭାଇସ୍ ନୁହେଁ, ତ ଆମର ଆନ୍ସର୍ ହେଉଛି କ'ଣ ନା ଆମର ପ୍ରିଣ୍ଟର ଆମର ଇନପୁଟ୍ ଡିଭାଇସ୍ ନୁହେଁ, ସେଟା ଗୋଟେ ହେଉଛି ଆଉଟପୁଟ୍ ଡିଭାଇସ୍। ତ କିବୋର୍ଡ଼, ମାଉସ୍, ସ୍କାନର ଏସବୁ ହେଉଛନ୍ତି ଗୋଟେ ଗୋଟେ ଆମର କ'ଣ ଇନପୁଟ୍ ଡିଭାଇସ୍। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is an example of open source software? Which of the following is an example of open source software? ତ ଏଥିରୁ କେଉଁଟା ହେବ ଆମର ଆନ୍ସର୍ ନା ଆମର ଆନ୍ସର୍ ହେବ କ'ଣ ନା ଲିନକ୍ସ। ଲିନକ୍ସ ହେଉଛି ଆମର କ'ଣ ନା ଗୋଟେ ଓପନ୍ ସୋର୍ସ ସଫ୍ଟୱେୟାର। ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What does URL stand for? URL stand for, what does URL stand for? Uniform Resource Locator, Universal Reference Link, Unified Resource Location, Universal Resource Locator. ତ ଏଥିରୁ କେଉଁଟା ହେବ ଆମର ଆନ୍ସର୍ ନା URL stand for Uniform Resource Locator. ତ ଆମର ଆନ୍ସର୍ ଅପସନ୍ କେଉଁଟା ହେବ ନା ଆମର ପ୍ରଥମଟି ହେବ ୟାର ଆନ୍ସର୍, ୟୁନିଫର୍ମ ରିସୋର୍ସ ଲୋକେଟର। ତ ଓକେ, ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Which part of a computer stores the BIOS? Which part of a computer stores the BIOS? ତ ଏଥିରେ ଆମର ଅପସନ୍ କ'ଣ ଅଛି ନା ହାର୍ଡ଼ ଡିସ୍କ ଅଛି, ରାମ୍, ରୋମ୍, CPU। ତ ଏଥିରେ ଆମର କେଉଁଟା ହେବ, ଆମର ଏଥିରୁ ଆନ୍ସର୍ କେଉଁଟା ହେବ ନା ଆମର ଆନ୍ସର୍ ହେବ ଆମର ରୋମ୍, ସରି, ଏଥିରୁ ଆମର ଆନ୍ସର୍ ହେବ ରୋମ୍। ରୋମ୍ ହେଉଛି ଆନ୍ସର୍। ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ହେଉଛି, what does HTTP stand for? HTTP ତ What does HTTP stand for? ତ କେଉଁଟା ହେବ ଆମର ଏଥିରେ ନା ଏହାର ଆନ୍ସର୍ ହେଉଛି କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଏର ଆନ୍ସର୍ ହେବ କେଉଁଟା ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଆମର ପ୍ରଥମଟା ହିଁ ହେଉଛି ଏହାର answer, hyper text transfer protocol. ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଉଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is not a programming language? ଏଥିରୁ କେଉଁଟା ଗୋଟାଏ ଆମର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହେଁ? ତ ଏଥିରୁ ଆମର ଅପସନ୍ କ'ଣ ଅଛି ନା ଅପସନ୍ ଆମର ଅଛି ପାଇଥନ୍, ଜାଭା, HTML ଆଉ ହେଉଛି C++। ତ ଏଥିରୁ ଆମର ଆନ୍ସର୍ କ'ଣ ହେବ ନା ଆମର କେଉଁଟା ଏଥିରୁ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହେଁ ନା ଆମର HTML ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହେଁ। ଓକେ, ତ ଆମେ ଆନ୍ସର୍ ଜାଣିଲେ HTML। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next 13 number question, which company developed Windows? ଏ କ୍ୱେଶ୍ଚିନ୍ ବହୁତ ସାରା ଆସେ, କିଏ ୱିଣ୍ଡୋଜ୍ ଡେଭଲପ୍ କରିଛି, ତ ଏସବୁ କ୍ୱେଶ୍ଚିନ୍ ଆସେ। କିଏ ନା ଆପଲ୍, ଗୁଗଲ୍, ମାଇକ୍ରୋସଫ୍ଟ, IBM। ତ ଏଥିରୁ କେଉଁଟା ହେବ ନା ତାର ଆନ୍ସର୍ ହେବ କ'ଣ ନା ମାଇକ୍ରୋସଫ୍ଟ। ଓକେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 14 number question, which shortcut key is used to undo an action? ତ which shortcut key is used to undo an action? ତ ଅପସନ୍ କ'ଣ ଅଛି ନା control plus Y, control plus Z, control plus A, control plus U। ତ ଏଠୁ ଆମର ଆନ୍ସର୍ କ'ଣ ନା କେଉଁଟା ଅଣ୍ଡୁ ଆକ୍ସନ୍ କରେ ନା ଏଇଟା ଆମେ ଅଣ୍ଡୁ ଆକ୍ସନ୍ ପାଇଁ ଆମେ ୟୁଜ୍ କରିଥାଉ control plus Z। Which shortcut key is used to do undo an action? ଏଇଟା ହେବ ଆମର କଣ୍ଟ୍ରୋଲ ପ୍ଲସ୍ ଜେଡ୍। ତ ଓକେ, ଏହାର ଆନ୍ସର୍ ଆମେ ବୁଝିଲେ। ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is a search engine? ଏଥିରୁ କେଉଁଟା ଆମର ଗୋଟେ ସର୍ଚ୍ଚ ଇଞ୍ଜିନ୍? ଯେମିତିକି ଆମେ ଗୁଗଲରେ ଖୋଜୁଛେ, ସେମିତି କ'ଣ ନା ଏଥିରେ ଆନ୍ସର୍ ହେଲା କ'ଣ ନା ୟାହୁ, ବିଙ୍ଗ, ଗୁଗଲ ଏସବୁ ହେଉଛନ୍ତି ଗୋଟାଏ ଗୋଟାଏ ସର୍ଚ୍ଚ ଇଞ୍ଜିନ୍। ତେଣୁ ଆମେ ଆନ୍ସର୍ କ'ଣ ହେବ ନା ଅଲ୍ ଅଫ୍ the above. ଏସବୁ ହେଉଛନ୍ତି ଗୋଟାଏ ଗୋଟାଏ ସର୍ଚ୍ଚ ଇଞ୍ଜିନ୍। ତ ଓକେ, କ୍ଲିୟର 15 ନମ୍ବର କ୍ୱେଶ୍ଚିନ୍। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is a permanent storage device? ଏଥିରୁ କେଉଁଟା ହେଉଛି ଗୋଟାଏ ପରମାନେଣ୍ଟ ଷ୍ଟୋରେଜ୍ ଡିଭାଇସ୍? ଅପସନ୍ ଆମର ହେଉଛି କ'ଣ ନା ରାମ୍, ହାର୍ଡ଼ ଡିସ୍କ, କେଚ୍ ଆଉ ହେଉଛି ଗୋଟାଏ ରେଜିଷ୍ଟର। ତ ଏଥିରୁ ଆମର ଆନ୍ସର୍ କ'ଣ ନା ଆମର ହାର୍ଡ଼ ଡିସ୍କ ହେଉଛି କ'ଣ ନା ଆମର ହେଉଛି ଗୋଟାଏ ପରମାନେଣ୍ଟ ଷ୍ଟୋରେଜ୍ ଡିଭାଇସ୍। ଏଥିରୁ ଆମେ ଆନ୍ସର୍ ବୁଝିଗଲେ, ତାର ଆନ୍ସର୍ ହେଉଛି କ'ଣ ନା ଆମର ହାର୍ଡ଼ ଡିସ୍କ। ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next 17, the full form of PDF. PDF ଯେଉଁଟା ଆମେ ପଢ଼ୁଛେ, ତ PDFରେ ତା ଫୁଲ୍ ଫର୍ମଟା କ'ଣ ଆମେ ଜାଣିବା। The full form of PDF is, option ଦେଖିବା, portable document format, printed document file, portable data file, processed document format. ତ ଏଥିରୁ ଆନ୍ସର୍ ହେବ କ'ଣ ନା ଆମର ଆନ୍ସର୍ ହେବ ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍। ତାର ଆନ୍ସର୍ ହେଉଛି ପ୍ରଥମଟି, ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଏବେ ଯିବା। 18 number question, the smallest unit of data in a computer is? ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଡାଟା କେଉଁଟା ନା କମ୍ପ୍ୟୁଟରରେ ଆମେ ଯେଉଁଟା କାଉଣ୍ଟ କରୁଛେ କେଉଁଠି ନା ବାଇଟ୍, ବିଟ୍, କିଲୋବାଇଟ୍, ନିବଲ୍। ତ ଆମର ଆନ୍ସର୍ କ'ଣ ହେବ ନା ସବୁଠାରୁ ଯେଉଁଟା କହୁଛେ ଆମେ ସ୍ମଲେଷ୍ଟ ୟୁନିଟ୍ ହେଉଛି କ'ଣ ଆମର ନା ବିଟ୍। ବିଟ୍ ହେଉଛି ଆମର smallest unit of data. Okay, next ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which device is known as a pointing device? Pointing device ଏଥିରୁ କେଉଁଟା? ଅପସନ୍ ଦେଖିବା। ଅପସନ୍ ହେଉଛି କିବୋର୍ଡ଼, ମନିଟର, ମାଉସ୍, ପ୍ରିଣ୍ଟର। ତ ଏଥିରୁ ଆମର ଆନ୍ସର୍ କେଉଁଟା ହେବ? ଆମେ କେଉଁଥିରେ ପଏଣ୍ଟ କରୁଛେ ନା ଆମେ ଜାଣିଛେ ସମସ୍ତେ ମାଉସ୍ ୟୁଜ୍ କରୁଛେ। ଆମେ ସମସ୍ତେ ମାଉସ୍ ୟୁଜ୍ କରୁଛେ, ତ ଏହାର ଆନ୍ସର୍ ହେବ ଆମର ମାଉସ୍। ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 20 number question, which of these is not an operating system? ଏଥିରୁ କେଉଁଟା ଆମର ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ? ଅପସନ୍ କ'ଣ ଅଛି ନା ଅପସନ୍ ଅଛି ଲିନକ୍ସ, ୱିଣ୍ଡୋଜ୍, ଓରାକଲ୍ ଆଉ ମାକ୍ସୋସ୍। ଓକେ, ତାର ଆନ୍ସର୍ କ'ଣ ହେବ ନା ଆମର ଆନ୍ସର୍ ହେବ ଓରାକଲ୍। ଇଏ ହେଉଛି ଆମର ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ। ଓକେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। For starting a computer is called debugging, booting, installing, formatting. ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the process of starting a computer is called. Next The process of starting a computer is called. Option କ'ଣ ନା ଡେବୁଗିଂ, ବୁଟିଂ, ଇନଷ୍ଟଲିଂ ଆଉ ଫର୍ମାଟିଂ। ତାର ଆନ୍ସର୍ କ'ଣ ହେବ ନା ଆମର ଏହାର ଅପସନ୍ ହେବ ବୁଟିଂ। ବୁଟିଂ ହେଉଛି ଏହାର ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Which of the following is a web browser? ଏଥିରୁ କେଉଁଟା ହେଉଛି ଗୋଟେ ୱେବ୍ ବ୍ରାଉଜର? ୱେବ୍ ବ୍ରାଉଜର କେଉଁଟା? ଅପସନ୍ ଦେଖିବା ଆମେ, Google Chrome, MS Excel, Adobe Reader, Notepad. ତ ଏଥିରୁ ଆମର ଆନ୍ସର୍ କେଉଁଟା ହେବ? ଏଥିରୁ ଆମର ଆନ୍ସର୍ ହେବ ଗୁଗଲ୍ କ୍ରୋମ୍। କ୍ରୋମ୍ ଯେଉଁଟା ଅଛି, ତ ସେଇଟା ହେଉଛି ଗୋଟେ ୱେବ୍ ବ୍ରାଉଜର। ଓକେ, ତାର ଆନ୍ସର୍ ଆମେ ଜାଣିଲେ ଗୁଗଲ୍ କ୍ରୋମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା what does IP in IP address stand for? IP, ଏଇ ଆଇପିର ଫୁଲ୍ ଫର୍ମ ଯେଉଁଟା ଅଛି, ଏଇଟା ଆଇପିର ଆଡ୍ରେସ୍ ସେଇଟା କେଉଁଠୁ ତାକୁ ତାର ଫୁଲ୍ ଫର୍ମ କ'ଣ? ତ ଅପସନ୍ ଦେଖିବା ଆମେ, internet provider, internet protocol, internal program ଆଉ ଇଣ୍ଟିଗ୍ରେଟେଡ୍ ପ୍ରୋସେସ୍। ତ ଏଥିରେ ଆମ ଆନ୍ସର୍ କ'ଣ ହେବ ନା ଇଏ ହେଉଛି ଗୋଟାଏ କ'ଣ ନା ଇଣ୍ଟରନେଟ୍ର ପ୍ରୋଟୋକଲ୍। ଓକେ, ତ ଇଣ୍ଟରନେଟ୍ ପ୍ରୋଟୋକଲ୍ ଇଏ ୟାକୁ କହନ୍ତି IP, internet protocol. Okay, ତ ଆମେ ଆନ୍ସର୍ ବୁଝିଗଲେ। ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which type of a computer memory is fastest? ତ ଫାଷ୍ଟେଷ୍ଟ କେଉଁଟା ନା ଆମର ହାର୍ଡ଼ ଡିସ୍କ, ରାମ୍, କେଚ୍ ଆଉ ରୋମ୍। ତ ଆମର ନେକ୍ସଟ ଅପସନ୍ ଦେଖିଲେ ହାର୍ଡ଼ ଡିସ୍କ, ରାମ୍, କେଚ୍ ଆଉ ରୋମ୍। ତ ଏଥିରୁ ଆମର କେଉଁଟା ହେଉଛି ଗୋଟାଏ computer memory? Which type of computer memory is fastest? ତ ଏଥିରୁ ଆମେ କେଉଁଟା ଜାଣିଲେ? ତାର ଆନ୍ସର୍ ହେଉଛି କ'ଣ ନା କେଚ୍। ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 25 number question, which computer generation used vacuum tubes? Which computer generation used vacuum tubes? କେଉଁ ଫାର୍ଷ୍ଟ ମାନେ କମ୍ପ୍ୟୁଟର ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା? ତ ଆମର ଜାଣିଛେ କମ୍ପ୍ୟୁଟର ଜେନେରେସନ୍ ଅଛି, ଜେନେରେସନ୍ ୱାଇଜ୍ ସେ କମ୍ପ୍ୟୁଟର ଡେଭଲପ୍ ହୋଇଛି। ଯେମିତିକି ଆମେ ଜାଣିବା, ଏଥିରେ ଫାର୍ଷ୍ଟ ଅପସନ୍ ଅଛି first generation, second generation, third generation ଆଉ ଫୋର୍ଥ ଜେନେରେସନ୍। ତ ଏଥିରେ ଆମର କେଉଁଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା, କେଉଁ ଜେନେରେସନ୍ ନା ଆମର ଏଥିରେ ଫାର୍ଷ୍ଟ ଜେନେରେସନ୍ରେ ହିଁ ଆମର କ'ଣ ୟୁଜ୍ ହେଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା। ଓକେ, ତାର ଆନ୍ସର୍ ହେଲା ଫାର୍ଷ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is an example of a cloud storage? ଏଥିରୁ କେଉଁଟା ଗୋଟେ ଏକ୍ଜାମ୍ପଲ୍ ହେଉଛି ଗୋଟେ କ୍ଲାଉଡ୍ ଷ୍ଟୋରେଜ୍ର? ତ ଅପସନ୍ ଦେଖିବା, Google Drive, hard disk, pen drive ଆଉ ଗୋଟେ ହେଉଛି CD ROM। ତ ଏଥିରୁ ଆମେ କେଉଁଟା ଜାଣିଛେ ଆମେ? ତ କ୍ଲାଉଡ୍ ଷ୍ଟୋରେଜ୍ କେଉଁଟା ନା ଆମେ ଜାଣିଛେ ଗୁଗଲ୍ ଡ୍ରାଇଭ୍। ତ ଗୁଗଲ୍ ଡ୍ରାଇଭ୍ ହେଉଛି ଗୋଟେ କ୍ଲାଉଡ୍ ଷ୍ଟୋରେଜ୍ର ଏକ୍ଜାମ୍ପଲ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ ନମ୍ବର। ତ ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is not an antivirus software? ତେବେ ଏଇଥିରୁ କେଉଁଟା ଗୋଟାଏ ଆଣ୍ଟିଭାଇରସ୍ ସଫ୍ଟୱେୟାର ନୁହେଁ? ତ ଏଥିରୁ ଆନ୍ସର୍ ହେଉଛି କ'ଣ ନା ପାଇଥନ୍ ଆମର ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର ନୁହେଁ। ତ ଏହାର ଆନ୍ସର୍ ଜାଣିଲେ ଆମେ ଡିଟା ହେଉଛି ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the full form of AI. ତ ଏହାର ଏଆଇର ଫୁଲ୍ ଫର୍ମ କ'ଣ? ତ ଅପସନ୍ ଦେଖିବା, automatic information, artificial intelligence, advance integration, automated interface. ତ ଏଇଟା ଆମ ଆନ୍ସର୍ କ'ଣ ହେବ ନା ଏଆଇର ଫୁଲ୍ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଏଇଟା ହେଉଛି ଆମର ଆନ୍ସର୍। ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which device is used for a backup storage? Which device is used for backup storage? କେଉଁଟା ଆମର ବ୍ୟାକଅପ୍ ଷ୍ଟୋରେଜ୍ ପାଇଁ ୟୁଜ୍ଡ ହୁଏ? ଅପସନ୍ ହେଉଛି hard disk, USB drive, cloud storage, all of the above. ତ ଏଥିରୁ ଆନ୍ସର୍ ଆମର କେଉଁଟା ନା ଆମର ଅଲ୍ ଅଫ୍ the above. ତ ଏ ସବୁତକ ହିଁ ଡିଭାଇସ୍ ଆମେ ୟୁଜ୍ କରିଥାଉ ଷ୍ଟୋରେଜ୍ ବ୍ୟାକଅପ୍ ପାଇଁ। ତ ଓକେ, ତା ଆନ୍ସର୍ ଆମେ ଦେଖିଲେ। ଆଜି ଆମେ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା which of the following is an example of application software? ଏଥିରୁ କେଉଁଟା ଗୋଟାଏ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର? ତ ଅପସନ୍ ଦେଖିଲେ ୱିଣ୍ଡୋଜ୍ 11, MS Excel, Linux ଆଉ ହେଉଛି ରୋମ୍। ତ ଏଥିରୁ ଆମେ ଜାଣିଲେ କେଉଁଟା ମୋର ଗୋଟାଏ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର ନା ଏଇଟା ହେଉଛି MS Excel। ତ ଏକ୍ସେଲ୍ ହେଉଛି ଆମର ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତ ଓକେ, I Hope 30 ଟଙ୍କା କୋଶ୍ଚିନ୍ରୁ ନିହାତି ଭାବରେ ଯାହାକୁ ମାନେ ଯେତିକି ଆନ୍ସର୍ ଜାଣି, I Hope 30ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କଲି। ନିହାତି ଭାବରେ ଯେଉଁମାନଙ୍କୁ ଆନ୍ସର୍ ଜଣାଥିବ, ତ ନିହାତି ଭାବରେ ସେମାନଙ୍କ ସ୍କୋର୍ ନିହାତି ଭାବରେ ସେମାନେ ଜାଣିପାରିଥିବେ। ଆଉ ଯେଉଁମାନଙ୍କର କେତେ 30ରୁ କେତେ ସ୍କୋର୍ ରହିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବେ। Okay, thank you.